ପୁଣି ଥରେ ଉଦାହରଣ ସାଜିଲେ ପୋରୁହଖୋଜ ସରପଞ୍ଚ ଶୁଭଦର୍ଶିନୀ। ପ୍ରବାସୀମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରପଞ୍ଚ ଶୁଭଦର୍ଶିନୀ ପରିଡା କଲେ ନିଆରା ପ୍ରୟାସ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ପୋରୁହଖୋଜ ଗ୍ରାମ, ସେହି ପଞ୍ଚାୟତରେ ହୋଇଥିବା ଅସ୍ଥାୟୀ ସଙ୍ଗରୋଧ ଗୃହରେ ସାମାଜିକ ଦୂରତା ପାଳନ କରି ରଜ ପାଳନ କରାଯାଇଛି। ଏହି ସଙ୍ଗରୋଧ ଗୃହଟି କେବଳ ମହିଳାମାନଙ୍କ ପାଇଁ କରାଯାଇଛି। ରଜ ହେଉଛି ମହିଳାମାନଙ୍କର ପର୍ବ। ଏଠାରେ ଏବେ 22 ଜଣ ପ୍ରବାସୀ ରହୁଥିବା ବେଳେ ଆଜି ପୋରୁହଖୋଜ ସରପଞ୍ଚ ଶୁଭଦର୍ଶିନୀ ପରିଡା ସେମାନଙ୍କ ପାଇଁ ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ପିଠା ଆଣି ଖାଇବାକୁ ଦେଇଥିଲେ। ସରପଞ୍ଚ ଶୁଭଦର୍ଶିନୀ ପରିଡା କହିଛନ୍ତି, ପ୍ରବାସୀମାନଙ୍କର ଯେପରି କିଛି ଅସୁବିଧା ନ ହେବ, ପଞ୍ଚାୟତ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ପ୍ରବାସୀମାନଙ୍କ ମୁହଁରୁ ଗୋଟିଏ କଥା ଶୁଣିବାକୁ ମିଳୁଛି, ସରପଞ୍ଚ ହେବତ ଏମିତି। ଢେଙ୍କାନାଳ ଜିଲ୍ଲାରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।